କନ୍ଧମାଳ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ ନିର୍ଦ୍ଦେଶକ୍ରମେ ବାଲିଗୁଡ଼ା ଥାନା ଅଞ୍ଚଳରେ ଜୋର ଧରିଲା ଅପରେସନ୍ ନୀଳ ଜହର। ଅଞ୍ଚଳର ବିଭିନ୍ନ ଅଭ୍ୟନ୍ତରୀଣ ଇଲାକାରେ ଜଙ୍ଗଲ ଜମିରେ ଗଞ୍ଜେଇ ମାଫିଆମାନେ ବେଆଇନ ଗଞ୍ଜେଇ ଚାଷ କରୁଥିବା ବେଳେ ଚାଷ ନଷ୍ଟ କରିବା ସହ ଅଞ୍ଚଳକୁ ଗଞ୍ଜେଇ ମୁକ୍ତ କରିବା ଲାଗି ପୋଲିସ ଓ ଅବକାରୀ ବିଭାଗ ପକ୍ଷରୁ ମିଳିତ ଅପରେସନ୍ ଜାରି ରହିଛି। ଗତ ନଭେମ୍ବର ମାସରୁ ବାଲିଗୁଡ଼ା ଥାନା ଅଞ୍ଚଳରେ ଏହି ଅପରେସନ୍ ଆରମ୍ଭ ହୋଇଥିବା ବେଳେ ଗତକାଲି ସିନ୍ଦ୍ରିଗାଁ ଗ୍ରାମ ପଞ୍ଚାୟତର କିଲୁଗାଁ, ଅଣ୍ଡାରୀଗାଁ, ପାଡ୍ରିପଡ଼ା, ସରୁପଡ଼ା ଆଦି ଅଞ୍ଚଳରେ ଚଢ଼ାଉ କରି ପୁଣି 45 ଏକର ପରିମିତି ଜଙ୍ଗଲ ଜମିରେ ଚାଷ ହୋଇଥିବା ବେଆଇନ ଗଞ୍ଜେଇ ଗଛକୁ କାଟି ସେଥିରେ ନିଆଁ ଲଗାଇ ପୋଡ଼ି ନଷ୍ଟ କରାଯାଇଥିବା ଜଣାପଡ଼ିଛି, ଯାହାର ଆନୁମାନିକ ମୂଲ୍ୟ 4 କୋଟି 50 ଲକ୍ଷ ଟଙ୍କା ହେବ ବୋଲି ଆକଳନ କରାଯାଉଛି। ସୂଚନା ପ୍ରକାରେ ବର୍ତ୍ତମାନ ସୁଦ୍ଧା ବାଲିଗୁଡ଼ା ଥାନା ଅଞ୍ଚଳରୁ 119 ଏକର ଜଙ୍ଗଲ ଜମିରେ ହୋଇଥିବା ପ୍ରାୟ 1 କୋଟି 41 ଲକ୍ଷ ଟଙ୍କାର ବେଆଇନ ଗଞ୍ଜେଇ ଗଛ କାଟି ନଷ୍ଟ କରାଗଲାଣି। କନ୍ଧମାଳ ଏସ୍ପିଙ୍କ ନିର୍ଦ୍ଦେଶକ୍ରମେ ଏହି ଅପରେସନ ଆରମ୍ଭ ହୋଇଛି ଏବଂ ଅଞ୍ଚଳକୁ ଗଞ୍ଜେଇ ମୁକ୍ତ କରିବା ଲାଗି ଏହି ପ୍ରୟାସ ଜାରି ରହିଛି। ବାଲିଗୁଡ଼ା ତହସିଲଦାର ତଥା ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ସହସ୍ର ପୋଲିସ ବାହିନୀ ଏବଂ ଅବକାରୀ ଅଧିକାରୀ ଓ କର୍ମଚାରୀ ଏହି ଅପରେସନରେ ସାମିଲ ହୋଇଥିବା ବେଳେ ଆଗକୁ ମଧ୍ୟ ଏହି ଅଭିଯାନ ଜାରି ରହିବ ବୋଲି କହିଛନ୍ତି ଥାନା ଅଧିକାରୀ ସୁଶାନ୍ତ ସାହୁ। ବାଲିଗୁଡ଼ାରୁ ବିପ୍ରଚରଣ ସାହୁଙ୍କ ରିପୋର୍ଟ, A1 Odisha.